ବହୁତ ବାଧା, ସେଟା ନ କହିଲେ ମାନେ ସରକାର ଯଦି ତାଙ୍କଠି ମଣିଷତ୍ୱ ଥାନ୍ତା, ସେ ବୁଝନ୍ତେ ଗରିବ ଲୋକଙ୍କ କଥା। ସରକାରଙ୍କ ମଣିଷତ୍ୱ ନାହିଁ ନା। କୋଭିଡ଼ ଲୋକ ଯେଉଁ ହଇରାଣ ହେଉଛନ୍ତି, ନାହିଁ ନଥିବା ହଇରାଣ, ତା ସହିତ ଗ୍ୟାସ୍ ବୃଦ୍ଧି। ଆମେ ରୋଜଗାର କରିବୁ କଣ ଖାଲି ଗ୍ୟାସ୍ କିଣିବା ଲାଗି? ଆମର ତ କିଛି ଆଉ ଅନ୍ୟ ଅଛି ସବୁ ତ ଏମିତି ତେଲ ଲୁଣ ସଉଦାପତ୍ର ସବୁ ହେଲା। ସରକାର ଖାଲି ଗଣ୍ଡେ ଚାଉଳ ଦେଲେ କ'ଣ ହେବ? ଆମେ ତ ପୁଣି ରାନ୍ଧିକି ଖାଇବୁ। କେମିତି ଖାଇବୁ ଆମେ ରାନ୍ଧିକି? ଆମେ ସେ ଉଜ୍ଜଳା ଗ୍ୟାସ୍ କାହାକୁ ଦେଇଥିବେ ସରକାର ନା ସମସ୍ତଙ୍କୁ ଦେଇଛନ୍ତି? ସମସ୍ତଙ୍କ ଘରେ କ'ଣ ଉଜ୍ଜଳା ଯୋଜନା ଅଛି ନା? ଯିଏ ଉଜ୍ଜଳା ପାଇଥାଏ ସେ କ'ଣ ଲାଭ ପାଉଛନ୍ତି? ଆମର ସବସିଡ଼ି ପଇସା ବି ଯାଉଥିଲା, ତା ବି ଯାଉନି, ସବୁ ବନ୍ଦ। ଆମେ ଏବେ ନାହିଁ ନଥିବା ହଇରାଣ ହେଉଛୁ। ଆମେ ଏତେ ପଇସା କେଉଁଠୁ ରୋଜଗାର କରିକି ଆଣିବୁ ଯେ ଆମେ ଖାଲି ଗ୍ୟାସ୍ କିଣିବୁ? ସେଥିପାଇଁ ଆମେ ରାନ୍ଧି ଦେଉଛୁ କେତେ 3-4 ଦିନ ପାଇଁ ରାନ୍ଧୁଛୁ, ଦିନେ ରାନ୍ଧି ଦେଉଛୁ, 3-4 ଦିନ ଖାଉଛୁ, ଆଉ କ'ଣ କରିବୁ? ବହୁତ ଅସୁବିଧା, ନାହିଁ ନଥିବା ଅସୁବିଧା। ସେ ଚଳୁଛନ୍ତି, ସେ ଗ୍ୟାସ୍ ଆଣିବେ କେଉଁଠୁ? କିରୋସିନ ବି ରେଟ୍, ଗ୍ୟାସ୍ ବି ରେଟ୍, କ'ଣ କରିବେ? ବାଧ୍ୟ ହେଇକି ଲୋକ ଗଛପତ୍ର ଯେଉଁଠି ଥିବ ସବୁ ହାଣୁଛନ୍ତି, ହାଣିକି ଯାଉଛନ୍ତି, ପୁଣି ଚୁଲିକି ଫେରିବେ ଲୋକ। ଗ୍ୟାସ୍ ଯଦି ରେଟ୍ ବୃଦ୍ଧି ନ କମିବ, ତାହେଲେ ପୁଣି ଚୁଲିକି ଲୋକ ଫେରିବାକୁ ବାଧ୍ୟ।